ଭାଉଜ, ମୋ ପାଇଁ ସୁପ୍ ନେଇକି ଆସିଲ, ମୋତେ ପ୍ରବଳ ଥଣ୍ଡା, ଶୀଘ୍ର ଯାଅ। ହଉ, ମୁଁ 10 ମିନିଟରେ କରି ନେଇ ଆସୁଛି। ବୋହୂ, ରହିଯା, କୁଆଡ଼େ ଯାଉଛୁ? ମା, ମୁଁ ପାୟଲଙ୍କ ପାଇଁ ସୁପ୍ ତିଆରି କରିବାକୁ ଯାଉଛି, ତାଙ୍କୁ ପ୍ରବଳ ଥଣ୍ଡା। କାହିଁ, ମୋତେ ତ ଲାଗୁନି ତାକୁ ପ୍ରବଳ ଥଣ୍ଡା। ସେ କ'ଣ ଛୋଟ ଛୁଆ? ତାର ସବୁ କାମ ତୁ କରିବୁ, ତାକୁ କରିବାକୁ ଦେ। ଓ ଗଡ୍, ମମି, ଟିକେ ଅଧିକ ହେଇଯାଉନି? ତୁ ଭୁଲି ଯାନା, ସିଏ ତ ବୋହୂ, ମୁଁ ତ ଝିଅ, ବୁଝିପାରୁନୁ? ମା, କେତେ ସମୟ ଲାଗିବ ଯେ? ମୁଁ 10 ମିନିଟରେ ନେଇକି ଆସୁଛି। ମମି, ତମେ ତ ତାକୁ ପୁରା ମୁଣ୍ଡ ଉପରେ ବସେଇ ରଖିଛ। ତମ ବୃଦ୍ଧା ସମୟରେ ମୁଁ ଆଉ ଭାଇ କାମରେ ଆସିବୁ, ସେ ନୁହଁ। ସେଇଟା ତୋ ବିଚାର ଆଉ ଦୁନିଆ ଲୋକଙ୍କ ବିଚାର, ମୋ ବିଚାର ନୁହେଁ ଯେ ବୃଦ୍ଧା ସମୟରେ ଗୋଟେ ପୁଅ ଆଉ ତା ଝିଅ ହିଁ କାମରେ ଆସିବ। ହେଲେ ମୁଁ ତ କହିବି ଗୋଟେ ବୋହୂ ହିଁ କାମରେ ଆସିବ। ତୁ ତ ତୋ ବୟସ ହେଲେ ଶାଶୁଘର ଚାଲିଯିବୁ, ପୁଅ ତ ବାହାରେ ରହିବ ସବୁବେଳେ। ଆଉ ଯଦି କିଏ ରହିବ, ସିଏ ହେଉଛି ମୋ ବୋହୂ। ଆଉ ତାକୁ ମୁଁ ମୋ ମୁଣ୍ଡ ଉପରେ ବସେଇକି ରଖିବିନି, ଆଉ କ'ଣ ତାକୁ ପାଦ ତଳେ ରଖିବି? ଯା, ତୋ ନିଜ ସୁପ୍ ନିଜେ କରି ପିଇବୁ। ସତରେ ମା ଭଳି ଶାଶୁ ଭାଗ୍ୟରେ ଥିଲେ ମିଳନ୍ତି, ଆଉ ଏମିତି ଶାଶୁ ପାଖରେ ଥିଲେ କୌଣସି ଦୁଃଖ ବି ଛାଇ ମାଡ଼ିବନି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍।